ବାପା, ନୀଳ ରଙ୍ଗର ପଥରଟାଏ ଆଶୀର୍ବାଦ କରିବ।
କାଲି ଆପଣ ପଇସା ନବାର ଆଶା ଅଛି?
ହଁ।
ଜଣା ଯାଉନି କାହିଁକି? ମାନେ ଠାକୁର ଠାକୁରାଣୀ ଆସନ୍ତି, ଆମ ମାନବ ଜାତିକୁ ଆଶୀର୍ବାଦ କରନ୍ତି ବା ଯୋଉ କୋର୍ଟର ପାଲା ହଉଛି ତାକୁ ଆଶୀର୍ବାଦ କରନ୍ତି।
କଣ ହେଇଛି?
ଆପଣ କଣ କହିଲେନି, ଆଜି ଗୋଟେ ନୀଳ ରଙ୍ଗର ପଥର ଆଶୀର୍ବାଦ କରିବ?
ଗୋଟେ ପଥର ଆଶୀର୍ବାଦ କରିବ।
ତ ସିଏ ହଉଛି ଖଣିଜ ପଦାର୍ଥ।
ହଁ।
ଇଏ ଯଦି ପଥର ଖଣିଜ ପଦାର୍ଥ, ସେ ପଥର ଆଶୀର୍ବାଦ କରିବ, କୋଉ ଖଣିରୁ ସେ ପଥର ଉତ୍ପତ୍ତି ହେଲା?
ବସ ବସ।
କେଉଁଥିରେ?
ବାପା, ତା କହିବା କଥା ଯେକୌଣସି ପଦାର୍ଥ ବାପା ଆଜ୍ଞା ଖଣିରୁ ବାହାରେ, କିନ୍ତୁ ଏଠି ଏ ଯୋଉ ନୀଳ ରଙ୍ଗର ପଥରଟା ଆଜ୍ଞା ଖଣିରୁ ବାହାରିଲା।
ହଁ। ଆରେ।
ଖଣିଟା କିଏ?
ହଁ।
ବସ।
ମୁଁ ବସି।
ଖଣି କିଏ ବାପା? ଇଏ ଦେବକୀ ମାର ଜଠର ହେଲା ଖଣି, ଇଏ ଖଣିର ମାଲିକ ହେଲେ ବସୁଦେବ। ଖଣିର ମାଲିକ ହେଲେ କିଏ ନା ବସୁଦେବ। ଖଣିଟା ବାପା ଆଉ ଖୋଳିଲେ ଆଜ୍ଞା ଯେକୌଣସି ପଦାର୍ଥ ଖଣିରୁ ବାହାରେ ବଜାରକୁ ବିକ୍ରି ହେବାକୁ ଯାଏ। ଆଚ୍ଛା, ଇଏ କୋଉ ବଜାରରୁ ଆସିଲା, କୋଉ ବଜାରରେ ବିକ୍ରି ହେବ ଏବଂ ବାପା କୋଉ ଗାଡ଼ିରେ ସେ ମଧ୍ୟ ଗଲା?
ଏଇ ତ କଥା କେନ।
ଆପଣଙ୍କ ଗ୍ରାମରେ ଆଜ୍ଞା ବହୁତ ଟ୍ରକ ଚାଲିଛି, ପାହାଡ଼ ଜାଗା ଆଜ୍ଞା ଧନରେ ଟ୍ରକରେ ଯାଏ ବା ଟ୍ରାକ୍ଟରରେ ଯାଏ।
ହଁ। ଆଚ୍ଛା।
ତେଣୁ ଏଇ ଯୋଉ ନୀଳ ରଙ୍ଗର ପଥରଟା ଆଜ୍ଞା ଚାଲିଲା, ତା ଦେହରେ ନା ଗାଡ଼ିରେ ଯାଉଛି, ଟ୍ରକରେ ବାପା ଗଲା।
ହଁ।
ଆପଣ ଜାଣିଥିବେ ଟ୍ରକରେ ଯାଉଥିବା ଯେକୌଣସି ପଦାର୍ଥ ତା ଉପରେ ବାପା ଗୋଟେ ଆଜ୍ଞା ତାରପିନି ଘୋଡ଼ା ଯାଏ,
ହଁ।
ନହେଲେ ଧୂଳି ଉଡ଼ିବ ଧନରେ, ସେଥିପାଇଁ ଏ ତାରପିନି ମଧ୍ୟ ଘୋଡ଼ା ହେଇଛି। ଆଜ୍ଞା ଗାଡ଼ିଟା ଚାଲିଛି, ଗାଡ଼ି କିଏ ବାପା?
ଗାଡି।
ଗାଡ଼ି ହେଲା ବସୁଦେବ ଧରିଛନ୍ତି ନୀଳ ରଙ୍ଗର ପଥରକୁ ଆଜ୍ଞା।
ପଟୁଲିରେ।
ଏଇ ଯୋଉ ଖଟୁଳିଟା ଧରିଛନ୍ତି ସିଏ ହଉଛି ଗାଡ଼ି ବା ଗାଡ଼ିର ଆଜ୍ଞା ଡାଲାଟାଏ ନାଇଁ ଆଜ୍ଞା।
ଏଇ ହଁ ଗାଡି ଡାଲା। ବାବା। ଡାଲା।
ଗାଡ଼ିର ମାଲିକ କିଏ ବାପା?
ଡ୍ରାଇଭର।
ମାଲିକ ବା ଡ୍ରାଇଭର ହେଉଛନ୍ତି ବସୁଦେବ।
ବାବା, ଗାଡି ଚାଲି।
ଗାଡ଼ିଟା ଆଜ୍ଞା ଚଲାଉଛନ୍ତି। ଗାଡ଼ି ଯାଉଥିବା ଯାଉଥିବା ସମୟରେ ଗୋଟିଏ ଗୋଟିଏ ଜାଗାରେ ହେ ମୋର ଜ୍ଞାନୀ ସମାଜ ଆଜ୍ଞା ଅଟକି ଯାଏ। କେଉଁଠି ନା ଗୋଟେ ଗୋଟେ ଜାଗାରେ ହମ୍ସ ଜାଗାରେ ଅଟକି ଯାଏ। ଯେତେବେଳେ ଗାଡ଼ିଟା ବାପା ଚାଲିଛି, ହେ ମୋର ଭାବୁକ ବର୍ଗେ, ନିମିଷକ ଭିତରେ ଜଣଙ୍କର ଆଜ୍ଞା ନଜର ପଡ଼ିଗଲା।
ଘଡ଼ି ଭରସା।
ଘୋର ତମସାଚ୍ଛନ୍ନ ରାତ୍ରି ଘୋଟି ଆସିଲା। ସେଇ ସମୟରେ ଜଣେ ଦେଖିଦେଲା ଆଜ୍ଞା ଇଏ ଗାଡ଼ିଟା ଯାଉଛି, ଇଏ ବର୍ଷା ତ ଆଜ୍ଞା ଆସିଲାଣି, କେମିତି ଆଜ୍ଞା କଣ ବିଚାର କଲେ? କହିଲେ ଝଡ଼ି ବରଷା ମହା ଇଏ ଅନ୍ଧାରେ ନଦୀ ସଇ ପଥା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଇଏ ପଦୁ ଗଳୁଛି।
ମକରନ୍ଦ।
କହିଲା ଝଡ଼ି ବରଷା ମହାବାତ ଅନ୍ଧାରେ ନଦୀ ସଇ ପଥ। ନିମିଷକ ଭିତରେ ଆଜ୍ଞା ଝଡ଼ ବରଷା ମାଡ଼ି ଆସିଲା। ବାପା, ଏଇ ଯୋଉ ନୀଳ ରଙ୍ଗର ପଥରଟା ଯାଉଛି ନା, ବସୁଦେବ ଧରିଛନ୍ତି ଆଜ୍ଞା ଓଦା ହେଇଯିବ।
ଓଦା ହେଇଯିବ। ରଙ୍ଗ ଛାଡିଯିବ।
ମନେ ମନେ ବିଚାର କଲେ କିଏ ସେ ନା ଏଇ ସମୟରେ ବାପା ଜଣେ ଦେଖିଦେଲା। କହିଲା ତିନ୍ତିବା ଦେଖି ଜଗ ୟା ଫଣାକୁ ତୋଳିଲେ ଅନନ୍ତା
ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ।
ପଦୁ ଗଳୁଛି।
ମକରନ୍ଦ।
ତିନ୍ତିବା ଦେଖି ଜଗନ୍ନାଥ ଫଣାକୁ ତୋଳିଲେ ଅନନ୍ତା। ଦେଖିଦେଲେ ଅନନ୍ତ ନାଗ। ହେ ମୋର ଭାବୁକ ବର୍ଗେ, କହିଲେ ଆଜ୍ଞା ଅନନ୍ତ ନାଗ ଜାଣିପାରିଲେ ଏ ଯୋଉ ନୀଳ ରଙ୍ଗର ପଥର ଯାଉଛି ନା ଆଜ୍ଞା ଓଦା ହେଇଯିବ।
ହଁ। ହଁ। ହଁ।
ବାପା ଆଜି ଚତୁର୍ଦ୍ଧା ମୂର୍ତ୍ତି ବା ସପ୍ତ ଫଣାକୁ ଟେକି ଢାଙ୍କି ରଖିଛନ୍ତି।
ଆଚ୍ଛା।
ଆଉ ପଥରଟା ଆଜ୍ଞା ଓଦା ହେଇପାରିଲା ନାହିଁ।
ନା।
ଯାଉଛି ବାପା ଗାଡ଼ିଟା ଆଜ୍ଞା ଗୋଟେ ଗୋଟେ ଜାଗାରେ ଅଟକି ଗଲା।
ହଁ।
କେଉଁଠି ନା ଚେକ୍ ଗେଟ୍ ପାଖରେ ଆଜ୍ଞା।
କେଉଁଠି?
ଚେକ୍ ଗେଟର ମାଲିକ କିଏ?
ନିଶାଚର ରାତ୍ରରେ ହୋଇଲୁ ବାହାର। କିଏରେ ତତ୍ସର ଚୋର, କଣ ନଉଛୁ ଦେଖା।
ମୋର ପଥ ଛାଡି ଦିଅନ୍ତୁ।
ତୋ ପାଇଁ ପଥ ବନ୍ଦ, ରୋଡ ରାସ୍ତା ସବୁ ବନ୍ଦ।
ଦେଖ ମୋର ବିଳମ୍ବ ହୋଇଯାଉଛି।
ବିଳମ୍ବ ହେଲେ ମୁଁ ଛାଡିବାର ନାହିଁ। ତୁ କଣ ଚୋରି କରିକି ନଉଛୁ ଦେଖା।
ଆପଣ କିଏ ସେ?
ମୁଁ ହଉଛି ଏ ଦ୍ୱାରର ମାନେ ଗେଟ୍ ମାଲିକ।
ଆପଣଙ୍କ ନାମ କଣ?
ମୋ ନାଁ ହଉଛି ଉଗ୍ରସେନ।
ଆଚ୍ଛା, କଣ ଚାହୁଁଛନ୍ତି ଆପଣ?
ତମେ କଣ ଚୋରି କରିକି ନଉଛ ଦେଖାଅ,
ମୁଁ ଚୋରି କରିନାହିଁ କିଛି, ମୁଁ ମୋ ପ୍ରଭୁଙ୍କୁ ଧରିଛି।
ନହେଲେ ବନ୍ଧା ହବ। ତୋ ପ୍ରଭୁ ଯଦି ତୋ ସେ ପ୍ରଭୁ, ତାହେଲେ ତାଙ୍କ ସ୍ୱରୂପ ଦେଖାନ୍ତୁ।
ହଁ। ଆଚ୍ଛା, ବସୁଦେବ ଧରିଛନ୍ତି ବାପା।
ହଁ ହଁ,
କହିଲେ ଉଗ୍ରସେନ ପ୍ରଶ୍ନ ଅନୁଯାୟୀ ଇଏ ଯଦି ତୋର ଠାକୁର, ଯଦି ତୋ ପ୍ରଭୁ କହୁଛୁ, ମୁଁ କେମିତି ଜାଣିବି?
ବେଶ, ହଁ
ମୁଁ ଭାବୁଛି ତୁ ଚୋରି କରି ଏତେ ରାତିରେ ନେଇକି କୁଆଡେ ଯାଉଛୁ।
ବାବା,
କହିଲେ ନାଇଁ, ମୁଁ ଚୋରି କରି ନାହିଁ, କିନ୍ତୁ ମୁଁ ଆଜି ଧରିଛି ମୋ ଠାକୁରଙ୍କୁ।
ନା।
ତୁମେ ପ୍ରମାଣ ଚାହୁଁଛ ନା?
ହଁ ହଁ, ଯଦି ଠାକୁର ଦେଖାନ୍ତୁ।
ତାହେଲେ ଶୁଣ ଆଜ୍ଞା, ଠାକୁର ଯଦି ଆମେ ପ୍ରମାଣ ବାପା କେମିତି ପାଇବା?
ପାଇବା।
ବସୁଦେବ ପଚାରିଲେ ଏଇ ନୀଳ ରଙ୍ଗର ପଥରକୁ, କହିଲେ ଯଦି ତୁ ଅଟୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ୟା ପଦୁଗ
କଣ ପଚାରିଲେ? ହଁ। ଆଳୁଛି ମକରନ୍ଦ।
ଯଦି ତୁ ଅଟୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ବାପା ଶଙ୍ଖ ଚକ୍ର ଚିହ୍ନ ଦେଖାଇଦେଲେ କିଏ ସେ?
କିଏ ସେ?
ନା ଏଇ ନୀଳ ରଙ୍ଗର ପଥର।
ହଁ।
ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ ଓଡିଆ ଭାଗବତ କଣ ପ୍ରମାଣ ଦେଲେ?
ହଁ। କଣ କହିଲେ?
ହେ ପୁଅ, କଲା ଚକ୍ର କମଳ କମ୍ବୁ ଗଦା,
ଆଜ୍ଞା। ଚକ୍ର କମଳ ଧନୁ ଗଦା,
ହେଇ ଚକ୍ର କମଳ କମ୍ବୁ ଗଦା, କମଳ କମ୍ବୁ ଆହା ଚତୁର୍ଭୁଜ ସୋୟ ସଦା,
ଚକ୍ର ସଦା, ଚତୁର୍ଭୁଜ ଶହେ ସଦା,
ଆଜାନୁ ସହେ ବନମାଳ,
ଆଜାନୁ ଶହେ ବନମାଳା,
ଆହା ଶ୍ରବଣେ ମକର କୁଣ୍ଡଳ,
କର୍ଣ୍ଣରେ ମକର କୁଣ୍ଡଳ।
କହିଲେ ଆଜ୍ଞା ଚକ୍ର କମଳ କମ୍ବୁ ଗଦା। ବାପା ଚତୁର୍ଦ୍ଧା ମୂର୍ତ୍ତି ଆଜ୍ଞା ଦେଖାଇ ଦେଇଛନ୍ତି।
ହେଲେ
ଉଗ୍ରସେନ ପ୍ରଭୁଙ୍କ ରୂପକୁ ଦେଖି ଆଜ୍ଞା ପାଦ ପଦ୍ମରେ ଆଜ୍ଞା ଲୋଟିଗଲା।
ହଁ ହଁ, ପ୍ରଣମିତ କଲେ।
ଆପଣ ଏବେ ଯାଆନ୍ତୁ ପ୍ରଭୁ।
ଧନରେ ଆଉ ସହିପାରିଲେ ନାହିଁ ପ୍ରଭୁଙ୍କ ରୂପକୁ ଦେଖି ପଥଟା ଆଜ୍ଞା ଛାଡି ଦେଇଛନ୍ତି।
ଆଜ୍ଞା।
ଆଜ୍ଞା କୋଉ ବଜାରରୁ ଆସିଲା ସେ କୋଉ ବଜାରରେ ବିକ୍ରି ହେବ?
କୋଉଠୁ ଆସିଲା, କୋଉଠିକି ଯିବ?
ବାପା ମଥୁରାରୁ ଆସିଲା ଗୋପପୁରରେ ବିକ୍ରି ହେବ। ବାପା ଗୋପପୁରରେ କିଏ ସେ ନବ?
କିଏ ସେ?
ଯଶୋମତୀ ରାଣୀ ଆଜ୍ଞା ଶୋଇଛନ୍ତି, ଆଜ୍ଞା ଜ୍ଞାନହୀନ ହୋଇଯାଇଛନ୍ତି ବା ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି।
ହଁ ହଁ ହଁ, ସମୟରେ
ସେଇ ସମୟରେ ବସୁଦେବ ଆଜି ବିଚାର କଲେ, ଏଇ ମୁହୂର୍ତ୍ତ ଏଇ ସୁଯୋଗଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ ଆଜ୍ଞା।
ଆଜି ଏଇ ସମୟରେ ଏଇ ନୀଳ ରଙ୍ଗର ପଥରକୁ ଥୋଇଦେବି।
ହଁ ହଁ,
ଏଇ ଯୋଉ କନ୍ୟାଟିଏ ଖେଳୁଛି ଆଜ୍ଞା,
ରତ୍ନ ରତ୍ନ
ଇଏ କନ୍ୟା ରତ୍ନକୁ ବସୁଦେବ ନେଇ ଆସିଲେ। କହିଲା ନନ୍ଦ ମନ୍ଦିରେ କୃଷ୍ଣ ଥୋଏ, ମନ୍ଦିର କୃଷ୍ଣ ନନ୍ଦ ମନ୍ଦିରେ କୃଷ୍ଣ ଥୋଏ, ମନ୍ଦିର ଆଣିଲା କନ୍ୟା ପାଲଟାଏ।
ନନ୍ଦ ଥୋଏ, ନନ୍ଦ ମନ୍ଦିର କୃଷ୍ଣ ଥୋଏ, ଆଣିଲେ କନ୍ୟା ପାଲଟାଏ।
ନନ୍ଦ ମନ୍ଦିରରେ ବାପା କୃଷ୍ଣଙ୍କୁ ଥୋଇଦେଲେ, ଇଏ କନ୍ୟା ରତ୍ନକୁ ନେଇ ଆସିଲେ।
ଲେହେ।
ଏଣେ ଜଗିଛି ଅଷ୍ଟମ ଗର୍ଭ
ହଁ।
ଆଜ୍ଞା କନ୍ୟା ରତ୍ନକୁ ଯେତେବେଳେ ଆଣିଲା, ଅଷ୍ଟମ ଗର୍ଭରୁ କଂସ ଜଗିଛି।
ଓଏ।
କାହିଁକି ନା ତାକୁ ବିନାଶ କରିବା ପାଇଁ।
କାହିଁକି? ହଁ
ହେ ମୋର ସାହିତ୍ୟ ପ୍ରେମୀ, ଯେତେବେଳେ କଂସ ଜଗିଛି ବସୁଦେବ ଧରି ଚାଲି ଆସିଲେ, ଉଦ୍ୟମ କରିଛି ମାରିବା ମାତ୍ରକେ ଏ ନିମିଷକେ ଉର୍ଦ୍ଧ୍ୱ ଦେଶକୁ ଉଠିଗଲା।
ହଁ। ହଁ।
ହେ ହେ ଆଜ୍ଞା ସେଇ ସମୟରେ ଆପଣମାନେ ଜାଣିଥିବେ ଯୋଉ ବର୍ଷା ଆସୁଛି ନା, ଏଇ ଯୋଉ ବିଜୁଳି ମାରୁଛି ବାପା, ସେଇ ହେଉଛି ବିଜୁଳିକନ୍ୟା ଜଗତଜନନୀ ମହିୟସୀ ସ୍ନେହମୟୀ ମମତାମୟୀ କରୁଣାମୟୀ ଦୁର୍ଗତି ନାଶିନୀ ମା ଦୁର୍ଗା।
ହଁ ହଁ, ମଇ। ହଁ ହଁ,
ଆପଣମାନଙ୍କର ସମସ୍ତ ଆଗେଇ ଆସିଥିବା ଆମର କଳାପ୍ରେମୀ ମାନଙ୍କର, ଆଜି ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ସମସ୍ତ ଗୁରୁଜନ ଲଘୁଜନ ମାନଙ୍କର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲ ଆନନ୍ଦ କବା। କଲା ଲୀଳା ଲାଗିଛି ରେ
ଆଜ୍ଞା କୋଉଠି କୋଉଠି କୋଉଠି?
ଯା ଯା।
ଏ ଲୀଳା ଚଳରେ, ଲୀଳା ଲାଗିଛି ରେ ଲାଗିଛି ରେ ଲାଗିଛି ରେ, ଆଜ ଲୀଳା ଗରଜୁଛି ବଡ଼ ଦାଣ୍ଡ, ୟା ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ୟା ଗରଜୁଛି ବଡ଼ ଦାଣ୍ଡ। ଭକ୍ତ ଭିଡ଼ରେ ଲୀଳା ଲାଗିଛି ରେ,
ଲାଗିଛି ରେ,
ନୀଳାଚଳରେ ଲୀଳା।
ଲାଗିଛି ରେ, ଲାଗିଛି ରେ, ନୀଳାଚଳରେ।
ଆ ଗରଜୁଛି ବଡ଼ ଦାଣ୍ଡ,
ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ।
ଗରଜୁଛି ଆ ଭକ୍ତ ଭିଡ଼ରେ ଲୀଳା ଲାଗିଛି ରେ, ରେ,
ଲାଗିଛି ନୀଳାଚଳରେ।
ଲୀଳା ଲାଗିଛି ରେ, ହେ ଲାଗିଛି ରେ, କିଛି ରେ।
ଲାଗିଛି
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର,
ଲାଗିଛି ରେ,
ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ,
ଲୀଳା ଲାଗିଛି ରେ,
ଆ କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ।
ଲୀଳା ଲାଗିଛି ରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।